କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। କହିଲେ ଜୁଲାଇରୁ ଆସିବ ନାହିଁ ବିଜୁଳି ବିଲ୍। ବରିଷ୍ଠ ନେତା ଭି.କେ. ପାଣ୍ଡିଆନ କହିଲେ ବିରୋଧୀ ବାହାରୁ ଯେତେ ନେତା ଆଣିଲେ ମଧ୍ୟ କିଛି ପ୍ରଭାବ ପଡ଼ିବନି। କେନ୍ଦ୍ରାପଡ଼ା ପାଇଁ ମୁଖ୍ୟମନ୍ତ୍ରୀଙ୍କର ରହିଛି କମିଟମେଣ୍ଟ। ଜଗତସିଂହପୁରରେ ଜନସଭା ଜାରି।
ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ପାଇଁ କଲେ ରୋଡ୍ ଶୋ। କହିଲେ ନନା ଆଶୀର୍ବାଦ ପାଇଲେ ମୋଦି ହେବେ ପ୍ରଧାନମନ୍ତ୍ରୀ।
ଆସନ୍ତା 4-5 ଦିନ ଭିତରେ କେରଳ ଛୁଇଁବ ମୌସୁମୀ। ମେ 31 ବା ଜୁନ୍ 1 ସୁଦ୍ଧା ମୌସୁମୀ କେରଳରେ ପହଞ୍ଚିବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। କାଲିଠୁ ରାଜ୍ୟରେ ବଢ଼ିବ ପାରଦ, 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା।
ପୁଣି ରାଜଧାନୀରେ ବୋମାମାଡ଼। ଏୟାରପୋର୍ଟ ପଛପଟ ରାସ୍ତାରେ ସ୍କର୍ପିଓ ଗାଡ଼ିକୁ ଟାର୍ଗେଟ କରି ବୋମାମାଡ଼। ରଣକ୍ଷେତ୍ର ପାଲଟିଥିଲା ଏୟାରପୋର୍ଟ ପଛପଟ 100 ଫୁଟିଆ ରୋଡ। ଘଟଣାରେ କେବିଏନ୍ ଗ୍ରୁପର ରହିଛି ସମ୍ପୃକ୍ତି।
ଅଙ୍ଗଦାନ କରି ଅମର ହୋଇଥିବା 19 ମାସ ଶିଶୁ ପ୍ରତ୍ୟୁଷ ମହାପାତ୍ରଙ୍କୁ guard of honour. SUM hospital କ୍ୟାମ୍ପସରେ ଦିଆଗଲା ଗାର୍ଡ ଅଫ୍ ଅନର। ଲିଭର O kidney ଦାନ କରି ଦୁଇ ଜଣଙ୍କୁ ଜୀବନ ଦାନ କରିଛନ୍ତି ପ୍ରତ୍ୟୁଷ।
ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆସନ୍ତା 29 ତାରିଖରେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ଟେରାଯିବ ଚକ ଓ ଅଖ। ସରିଛି ତିନି ରଥର ନାହାକା, ଅଖ ଏବଂ 6ଟି ଚକ ତିଆରି। ରଥ ଖଳାରେ ଖୋଦେଇ କାମ ଜାରି ରଖିଛନ୍ତି ରୂପକାର ସେବାୟତ।